ସୋ ହାଏ ଏଭ୍ରିୱାନ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଫାଇନାଲି ଜୁନିୟର ଟିଚରର ରେଜଲ୍ଟକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଜାଣିଛନ୍ତି ଯେ ହାଇକୋର୍ଟରେ ଜଣେ କ୍ୟାଣ୍ଡିଡେଟ୍ କେସ୍ କରିଥିଲେ ଏଇ ରେଜଲ୍ଟକୁ ନେଇକି। ଫାଇନାଲି ସେ କେସ୍ର ବର୍ତ୍ତମାନ ହିୟରିଂ ହେଇଯାଇଛି ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ଏବଂ ଫାଇନାଲି ତା'ର ରେଜଲ୍ଟକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆପଣଙ୍କର ହାଇକୋର୍ଟ ସୂଚନା ଦେଇଛନ୍ତି। ତ ଡିଟେଲ୍ସରେ ବୁଝିବା କ'ଣ ରହିଛି ଅପଡ଼େଟ୍ ଏବଂ କେବେ ରେଜଲ୍ଟ ପ୍ରକାଶ ପାଇବ, ତା ରିଲେଟେଡ଼ ଇନଫର୍ମେସନ୍ ଦେବି। ତା ସହିତ ଡକୁମେଣ୍ଟ ପାଇଁ କେତେ କ୍ୟାଣ୍ଡିଡେଟ୍କୁ ସେମାନେ ଡାକିବା ପାଇଁ ପ୍ରୟାସ କରିଛନ୍ତି, ତା ରିଲେଟେଡ଼ ମଧ୍ୟ ସମସ୍ତ ଅପଡ଼େଟ୍ ଆଜିର ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି କ୍ଲିୟରଲି ଇନଫର୍ମେସନ୍ ଆମ ଏହି ଚ୍ୟାନେଲରୁ ପାଇପାରିବେ। ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ଆପଣମାନେ ଆମ ଏହି ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ତ ପିଲାମାନେ ଦେଖନ୍ତୁ, ଜଣେ କ୍ୟାଣ୍ଡିଡେଟ୍ ଯିଏକି କେସ୍ କରିଥିଲେ, ସେ କୋର୍ଟର ଅର୍ଡ଼ର ଯାହାକି ବର୍ତ୍ତମାନ ଆଜିକା ଡେଟ୍ରେ ଆପଣମାନେ ଦେଖିପାରୁଥିବେ, 11 ତାରିଖରେ ଆପଣଙ୍କର ହିୟରିଂ ହେଇଯାଇଛି ଏବଂ ଏଠି କ'ଣ ଅଛି ତା'ର ଡିସିସନ୍ ରହିଛି। ଆପଣଙ୍କର କେସ୍ ଷ୍ଟାଟସ୍ ବର୍ତ୍ତମାନ ଡିସ୍ପୋଜ୍ଡ ଅଛି। କାହିଁକି ଡିସ୍ପୋଜ୍ ହେଇଛି ଦେଖନ୍ତୁ, ବର୍ତ୍ତମାନ ଯେଉଁ ରିକ୍ୱାରମେଣ୍ଟ ରହିଛି ଆପଣଙ୍କର ଅନଗୋଇଂ ପ୍ରୋସେସିଂରେ ଯେଉଁ ରିକ୍ୱାରମେଣ୍ଟ ରହିଛି, ଆପଣ ଯେତେ ମଧ୍ୟ କେସ୍ କରନ୍ତୁ, ଯେକୌଣସି ଜାଗାରୁ କେହି ମଧ୍ୟ କେସ୍ କରନ୍ତୁ, ସେ କେସ୍ର ଶୁଣାଣି ବହୁତ କମ୍ ଦିନରେ। ଆପଣଙ୍କର ପୂର୍ବରୁ ଯେତେ ମଧ୍ୟ ରିକ୍ୱାରମେଣ୍ଟକୁ ନେଇକି କେସ୍ ହେଉଥିଲା, ଆପଣମାନେ ଜାଣିଛନ୍ତି, 1 ଟୁ 2 ଇୟର୍ ଏମିତି ଗଡ଼େଇ ଦିଆଯାଏ କୋର୍ଟରେ। କିନ୍ତୁ ବର୍ତ୍ତମାନ ଯଦି ଆପଣ କେସ୍ କରୁଛନ୍ତି, ତାହେଲେ କିଛି ବି ଆପଣଙ୍କର ଶୁଣାଯିବନି। କାହିଁକି ନା ଆପଣ ଜାଣିଛନ୍ତି, ଏଇଟା ଗୋଟେ ମାସ୍ ରିକ୍ୱାରମେଣ୍ଟ ଏବଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ୱେରେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ ତ୍ୱରାନ୍ୱିତ ପ୍ରକ୍ରିୟାରେ ଏଇ ରିକ୍ୱାରମେଣ୍ଟକୁ ନେଉଛନ୍ତି ବହୁତ ଶୀଘ୍ର, ଯେଉଁଟାକି କୁହାଯାଇଛି ଜାନୁଆରୀ ଭିତରେ ଆପଣଙ୍କର 20,000 ଜୁନିୟର ଟିଚର କାର୍ଯ୍ୟରତ ହିସାବରେ ଜଏନିଂ କରିବେ। ଏଇଟା ଆପଣଙ୍କର ହେବା ପାଇଁ ଯାଉଛି ମଧ୍ୟ। ବହୁତ ଜଲ୍ଦି ରେଜଲ୍ଟ ପ୍ରକାଶ ପାଇବ। ଆପଣମାନେ ଯେଉଁ ଭାବୁଥିଲେ କି ଅବଜେକ୍ସନକୁ ନେଇକି ଏତେ ବିଳମ୍ବ ହେଉଛି, ସେଟା ନୁହେଁ। କେସ୍ର ହିୟରିଂ ଆସିଗଲା ଫାଇନାଲି। ବର୍ତ୍ତମାନ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାର ବାକି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ଏ ରିଲେଟେଡ଼ ଇନଫର୍ମେସନ୍ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି। ହଁ, ତା ପୂର୍ବରୁ ଗୋଟେ ଛୋଟ ଅପଡ଼େଟ୍ ଦେବି ଆପଣଙ୍କୁ। ଯଦି ଜୁନିୟର ଟିଚରରେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି ଏବଂ ଆପଣଙ୍କର ଡକୁମେଣ୍ଟ ଲିଷ୍ଟ ପର୍ଯ୍ୟନ୍ତ ଜାଣିନାହାନ୍ତି ବା ଦେଖିନାହାନ୍ତି, ଏ ଭିଡ଼ିଓ ମୁଁ ଅଲରେଡ଼ି ଚ୍ୟାନେଲରେ ପ୍ରୋଭାଇଡ଼ କରିସାରିଛି। ତା'ର ଲିଙ୍କ୍ I ବଟନ୍ରେ ଦେଇଦେବି, ଆପଣ ସେଠୁ ଡାଇରେକ୍ଟଲି ଦେଖିପାରିବେ। କାହିଁକିନା ଏ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ନାହିଁ, ଦେନ୍ ଆପଣଙ୍କୁ ଜୁନିୟର ଟିଚରରୁ ବାଦ ଦେବାର ମଧ୍ୟ ଚାନ୍ସେସ୍ ରହିଛି। ତ ନିହାତି ଭାବେ ସେ ଭିଡ଼ିଓ ଦେଖିଦେବେ, ମୁଁ ତା ଲିଙ୍କ୍ I ବଟନ୍ରେ ଦେଇଦେଇଛି। ତ ପୂର୍ବରୁ ଆପଣମାନେ ଜାଣିଥିଲେ ଯେ ଯେମିତି କୁହାଯାଇଥିଲା କି 17 ତାରିଖ ଭିତରେ ଆପଣଙ୍କର ଫଳ ପ୍ରକାଶ ପାଇବ। କିନ୍ତୁ ଆମେ ଜାଣିଥିଲେ ଓସେପା କହିଥିଲା 3 ତାରିଖ ଭିତରେ ନର୍ମାଲାଇଜେସନ୍ ମାର୍କ ଆସିଯିବ। ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋସେସ୍ ବାକି ଅଛି, କିନ୍ତୁ ବହୁତ ଜଲ୍ଦି ଆପଣଙ୍କର ସେଗୁଡ଼ା କମ୍ପ୍ଲିଟ୍ ହେଇଯିବ। କାହିଁକି ନା ଦେଖନ୍ତୁ, 10 ତାରିଖରେ ଆପଣଙ୍କୁ କୁହାଯାଉଥିଲା ମଧ୍ୟ ରେଜଲ୍ଟ ଆସିବ, ଆସିପାରିଲାନି। ଆମେ ଆଶା କରିବା, ଦେଖନ୍ତୁ, 17 ତାରିଖରେ ଏଠି କୁହାଯାଇଛି, 17 ତାରିଖ ଭିତରେ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ପ୍ରକାଶ ପାଇଯିବ। ଦେନ୍ ପ୍ରକାଶ ପାଇସାରିଲା ପରେ ଆପଣଙ୍କର ଯେଉଁଟାକି ମେରିଟ୍ ଲିଷ୍ଟ ଆସିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଡକୁମେଣ୍ଟ ଭେରିଫିକେସନ୍ ଆଶା କରିବା 25 ତାରିଖ ଭିତରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମେରିଟ୍ ଲିଷ୍ଟ ଆସିଯିବ। ଆସିଗଲା ପରେ ଡକୁମେଣ୍ଟ ଭେରିଫିକେସନ୍ ପରେ କଟଅଫ୍ର ରିଲେଟେଡ଼ ଇନଫର୍ମେସନ୍ ଆସିଯିବ। ଆସିଗଲା ପରେ ଆପଣଙ୍କର ଜାନୁଆରୀ ସୁଦ୍ଧା 20,000 କନିଷ୍ଠ ଶିକ୍ଷକ। ଆଉ ଏଠି ଗୋଟେ କଥା କହିବି, ଆପଣଙ୍କର ଦେଢ଼ ଗୁଣା ଯେଉଁଟା କୁହାଯାଉଛି କ୍ୟାଣ୍ଡିଡେଟ୍କୁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକୁଛନ୍ତି। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। କାହିଁକିନା ଆପଣମାନେ ଜାଣିଛନ୍ତି, ବହୁତ କ୍ୟାଣ୍ଡିଡେଟ୍ ଏଇ ଭିତରେ ଜବ୍ ପାଇଗଲେଣି। ତ ସେମାନଙ୍କର ଯଦି ଡାକୁନାହାନ୍ତି ସେମାନେ, ତାହେଲେ ବ୍ୟାକ୍ଲଗ୍ ରହିଯିବ, ବହୁତ ଗୁଡ଼ିଏ ପୋଷ୍ଟ ବ୍ୟାକ୍ଲଗ୍ ରହିବ। ସେଥିପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି କି ଦେଢ଼ ଗୁଣା ସେମାନେ ପିଲାଙ୍କୁ ଡାକିବେ, ଯେଉଁଟାକି ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି କି ଆପଣମାନେ କେମିତି ଜାଣିଲେ, ଆପଣ ଗୋଟେ ଭୁଲ ତଥ୍ୟ ଦେଉଛନ୍ତି, ତ ଦେଖନ୍ତୁ, ଆସିଗଲା ପରେ ଆପଣମାନେ କନଫର୍ମ ଜାଣିପାରିବେ ଯେ କେତେ ପିଲାଙ୍କୁ ସେମାନେ ଡାକୁଛନ୍ତି। ବହୁତ ଜଲ୍ଦି ଆର ନିଷ୍ପତ୍ତି ଆସିଯିବ। ତ ଏହା ଥିଲା ଗୋଟେ ଛୋଟ ଇନଫର୍ମେସନ୍। ରେଜଲ୍ଟ ପାଇଁ ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ରେଜଲ୍ଟ ପ୍ରକାଶ ପାଉଛି। ୱିଦିନ୍ 25 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବାର ଚାନ୍ସେସ୍ ରହିଛି। ଯେତେବେଳେ ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ଡାଇରେକ୍ଟଲି ଜଏନ୍ ହେଇପାରିବେ। Thanks for watching the video.